ନାତି ପୁରା ସେବାରେ ପୁରା ବ୍ୟସ୍ତ। ଏଇଭଳିଆ ନାତି ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଆକ୍ଚୁଆଲି ଏଇଟା ଗୋଟେ କ'ଣ କହିଲ, ସୋସିଆଲ ମେସେଜ ସମସ୍ତଙ୍କୁ, ଯେଉଁମାନେ ବି ବୁଢ଼ା ବୁଢ଼ୀମାନଙ୍କୁ ମାନେ ଏମିତି ଅତ୍ୟାଚାର କରୁଛନ୍ତି ବା ତାଙ୍କ ବାପା ମାଆଙ୍କ କଥା ମାନେ ଏଜ୍ ହେଇଗଲେ ବୁଝୁନାହାନ୍ତି, ସେ କରୁନାହାନ୍ତି, ସମସ୍ତଙ୍କୁ ଆକ୍ଚୁଆଲି ଯେମିତି ଛୋଟ ଛୁଆ ବୁଢ଼ା ବୁଢ଼ୀ ସେମିତି।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ମୁଁ ରୋଜାଲିନ।
ମୁଁ ରାଜେଶ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଆଜି ଆମେ କୋଉ ବିଷୟରେ ବ୍ଲଗ ଦେଖିବା ପାଇଁ ଯାଉଛୁ। ତ ଯେହେତୁ ସଣ୍ଡେ ଥିଲା ଆଜି, ତ ଆମେ ଭାବିଥିଲୁ କି ସବୁ ସଣ୍ଡେ ଆପଣଙ୍କୁ କିଛି ମଜାଦାର ଭିଡ଼ିଓ ଦେଖେଇବୁ, ଯେମିତିକି କିଛି କମେଡି ହଉ କି ଇଟିଂ ଚ୍ୟାଲେଞ୍ଜ ହଉ, ଏସବୁ ଜିନିଷ ବିଷୟରେ ଭାବିଥିଲୁ କି ଏମିତି ଦେଖେଇବୁ ବୋଲି। କିନ୍ତୁ ଯେହେତୁ ଜେଜେମାଙ୍କର ଏମିତି ହେଇଯାଇଛି, ମାନେ ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଯାଇଛି, ତ ପୁରା ୱିକ୍ଟା ଆମର ମାନେ ପୁରା ହସ୍ପିଟାଲ ଯିବା ଆସିବା ଏପଟ ସେପଟ ଭିତରେ ପୁରା କଟିଯାଇଛି। ତ ତେଣୁ ଆମେ ଆଉ ବିଶେଷ ସୁଟିଂ କରିପାରିନୁ। ମାନେ ସେଥିପାଇଁ ଗୋଟେ ମାନେ କ'ଣ ଭଲ ମାହୋଲ ଦରକାର, ମାନେ ଗୋଟେ ଭାବିବା ପାଇଁ ଟାଇମ୍ ଦରକାର, ଗୋଟେ ସ୍କ୍ରିପ୍ଟ ଦରକାର, ଆଉ ସେସବୁ କରିବାକୁ ଆମକୁ ଟାଇମ୍ ହେଇନି। ତ ହେଇ ବିଜି ସେଡ୍ୟୁଲ୍ ଭିତରେ ଆମେ ରହିଯାଇଛୁ। ତ ସରି, ସେଥିପାଇଁ ଆପଣମାନଙ୍କୁ ଆମେ ଦେଖେଇ ପାରିନୁ ଏଥର କିଛି ବି ମଜାଦାର କମେଡି। ତ
ଆଜି ଟିକେ ଇମୋସନାଲ ଭିଡ଼ିଓ ହେବାକୁ ଯାଉଛି। ଜେଜେମାର ଗୋଡ଼ ଫ୍ରାକ୍ଚର ହେଇଛି ଅଲରେଡ଼ି। ତାର ଆକ୍ଚୁଆଲି ଗାଁରେ କ'ଣ ହେଇଛି ନା, କିଛି ଦିନ ଆଗରୁ ସେ ଯୋଉ ଗାଁରେ ଥିଲା ନା, ଏବେ ଆସିଛି ନା ଅନୁଗୁଳ, ତ ଗାଁରେ ଥିଲାବେଳେ ଗୋଟେ ଇଟା ଗୋଡ଼ରେ ଖସି ପଡ଼ିଥିଲା। ତ ସେଇଥିପାଇଁ ଡାହାଣ ପାଦର କାଣି ଆଙ୍ଗୁଠି ଉପରେ ଇଟା ପଡ଼ିକି ସେ କାଣି ଆଙ୍ଗୁଠିଟା ଟିକେ ଫ୍ରାକ୍ଚର ହେଇଯାଇଛି। ସେଥିପାଇଁ ହସ୍ପିଟାଲରେ କାଲି ଦେଖେଇକି ତାକୁ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିକି ଆଣିଛୁ। ତ ଟିକେ ଆକ୍ଟିଭିଟି ବଢ଼ିଯାଇଛି, କାହିଁକି ନା ଜେଜେମା ଚାଲି ପାରୁନି।
ଯେହେତୁ ପୁରା ପରମାନେଣ୍ଟ ମାନେ ମାସେ ଯାଏଁ କହିଛି।
ମାସେ ଯାଏଁ ପୁରା ପ୍ଲାଷ୍ଟର ରହିବ।
ମାନେ ପୁରା ଇଏ ଯୋଉ ସିମେଣ୍ଟ ପ୍ଲାଷ୍ଟର ହୁଏ ଆମର, ହ୍ୱାଇଟ୍ ସିମେଣ୍ଟ ପ୍ଲାଷ୍ଟର ପୁରା ହେଇଯାଇଛି।
ତେଣୁ ଗୋଟେ ଗୋଡ଼ରେ ତ ସେ ଚାଲିପାରିବନି, ତାର ବଳ ନାହିଁ। ତେଣୁ ତାକୁ ଉଠେଇକି ଲାଟ୍ରିନ୍ ନେବାକୁ ପଡୁଛି, ଗାଧୁଆ ପାଧୁଆ ସେ କରିସାରିଲା ପରେ ପୁଣି ତାକୁ ବେଡ୍କୁ ନେବାକୁ ପଡୁଛି। ପୁଣି ଗୋଟେ ଜାଗା ଦିଆହେଇଛି, ସେଠି ପରିଷ୍କାର କରୁଛି, ଖାଇକି ସେଠି ଧୁଆ ଧୋଇ ଭଲ ମନ୍ଦ।
ତାପରେ ବି ବୁଢା ବୁଢୀ ମାନଙ୍କର କଣ କି ଟିକେ ମାନେ ହାଡ ଗୁଡା ୱିକ୍ ଥାଏ। ତେଣୁ ତାଙ୍କ ମାନେ ଗୋଟେ ଫାଳ ଇଟା ପଡିଛି, ଗୋଟେ ଇଟା ବି ପଡିନି, ପୁଣି ମାଟି ଇଟା, ତଥାପି ବି ମାନେ ଗୋଡ ଫ୍ରାକ୍ଚର ହେଇଗଲା। କଣ ପାଇଁ ଆମ ମାନଙ୍କର ପଡିଥିଲେ ଅବଶ୍ୟ ଏତେ ବେଶୀ କିଛି ହେଇନଥାନ୍ତା, କାରଣ ଟିକେ ବୁଢା ବୁଢୀ ହେଲା ପରେ ତାଙ୍କ ହାଡ ୱିକ୍ ହେଇଯାଇଥାଏ ନା।
ଛୋଟ ଛୁଆ ବୁଢା ବୁଢୀ ସେମ୍, ଆଉ କଣ, ଛୋଟ ଛୁଆଙ୍କର ଯେମିତି ସବୁ ଜିନିଷ ଇଏ
ତ ସେଥିପାଇଁ ପୁରା ମାନେ ଏଇ ୱିକଟା କେତେ ଥର, ଥରେ ଆଗ ଯାଇଥିଲେ କଣ ମାନେ ନର୍ମାଲ ପ୍ଲାଷ୍ଟର କରନ୍ତି ଯୋଉ, ସେଇଟା ହେଇଥିଲା। ତାପରେ ପୁଣି 7 ଦିନ ପରେ ନିଆ ହେଇଥିଲା, ପୁଣି ତାଙ୍କର ପୁଣି ପ୍ଲାଷ୍ଟର ହେଲା, ପୁରା ୱାନ୍ ମନ୍ଥର ପ୍ଲାଷ୍ଟର ହେଲା।
ଦେଖନ୍ତୁ, ସକାଳୁ ସକାଳୁ ନିଦ ବି ଭାଙ୍ଗେନି, 5ଟାରୁ ଅଲରେଡ଼ି ଉଠିବାକୁ ପଡୁଛି। ମୁଁ ଆଗରୁ ଟିକେ 6ଟାରେ ଉଠୁଥିଲି, ସିଏ 5ଟାରେ ଉଠୁଥିଲେ। ଏବେ ମୋ ମାନେ ତମେ ଦେଖି ସହିପାରିଲନି, ମତେ ବି ଏବେ 5ଟାରୁ ଉଠେଇ ଦଉଛ ନା କଣ?
ଦେଖି ପାରିଲା ନାଇଁ। ଦେଖ, କାମ ଆମର ଡିଭାଇଡ ହେଇଯାଇଛି, ଯେହେତୁ ବାପା ବୋଉ ନାହାନ୍ତି, ସେଥିପାଇଁ ମୁଁ ପୁଣି ରୋଷେଇ କଲେ ତମେ ଖାଇବାକୁ ନେଇକି ଯିବ 8ଟା ଭିତରେ, ପୁଣି ମତେ ସେ
ତେଣୁ ମତେ ମୋ କାମ ଟିକେ ବଢିଗଲା ଆଉ ୱାର୍କଲୋଡ ବଢିଗଲା। ଆଗରୁ 6ରୁ ଉଠିଲେ ଚଳୁଥିଲା, ଏବେ 5 ଉଠିବାକୁ ଚଳୁଛି। ଦେଖନ୍ତୁ, ଆଖି ମାନେ ପୁରା ମାନେ ବନ୍ଦ ହେଇଯାଉଛି, ଇଚ୍ଛା ହଉଛି କି ଆଉ ଘଣ୍ଟାଟେ ଶୋଇପଡ଼ିବି ବୋଲି।
ମାନେ ପୁରା ବିଜି ସିଡ୍ୟୁଲ ଚାଲିଛି ଏବେ। ମାନେ ସେ 5ଟାରୁ ଉଠୁଛନ୍ତି, ତାଙ୍କୁ ତ ଅଧଘଣ୍ଟେ ଲାଗୁଛି ବା ଲାଟ୍ରିନ୍ ଫାଟ୍ରିନ୍ ଯାଇକି ନିଜେ ଫ୍ରେଶ ହେବା ପାଇଁ। ତ ସିଏ 5:30ରେ ବାହାରିବେ, ମାନେ ତାଙ୍କର ଫ୍ରେଶ ହେଇକି
5:30ରୁ 6:30 ଜେଜିମା ରହେ ନା କାମରେ ଲାଗେ।
ସେ ତାଙ୍କର ଗୋଟେ କାମରେ ଲାଗିବେ।
ତା ଲୁଗାପଟା ସଫା ଭଲ ମନ୍ଦ ଇଏ ସିଏ, ତା ଭିତରେ ରୋଜାଲିନ ରୋଷେଇବାସ ଭଲ ମନ୍ଦ କରୁଛନ୍ତି।
ମୋର ଘର ଦ୍ୱାର ଓଳା ଓଳି, ଠାକୁରଙ୍କ ପାଇଁ ଫୁଲ ଆଣାଆଣି, ତାପରେ ରୋଷେଇ ବାସ, ସେତିକି ଭିତରେ ସାରିକି ମତେ ପୁଣି ରେଡି ହେବାର ଅଛି, ପୁଣି ଏକ୍ସରସାଇଜ, ଆମର ଏକ୍ସରସାଇଜ।
ଏକ୍ସରସାଇଜ କିନ୍ତୁ ତା ଭିତରେ ଆମେ ବନ୍ଦ କରିନୁ।
ବନ୍ଦ କରିନୁ। ଯାହା ହେଲେ ଯେତେ ବିଜି ସିଡ୍ୟୁଲ ହେଲେ ବି ଯେହେତୁ ଆରମ୍ଭ କରିଛୁ ଏକ୍ସରସାଇଜ, ସେଟା ତ ଆଉ ଛାଡି ହବନି ନା। ତ ସେଟା ବି ଚାଲିଛି, ସବୁ ଏଇ ଭିତରେ ଚାଲିଛି ଆଉ।
ଓକେ।
ଚାଲନ୍ତୁ ଦେଖେଇବୁ ଆପଣମାନଙ୍କୁ ଯେ ଜେଜେମାଙ୍କର କେମିତି କୋଉ ଗୋଡ଼ କଣ କେମିତି ଫ୍ରାକ୍ଚର ହେଇଛି, କେମିତି ବ୍ୟାଣ୍ଡେଜ ହେଇଛି, ତାଙ୍କର ସବୁ କଣ ମାନେ କରିବାକୁ। ଦେଖିଥିବେ ସେ ଆମ ସବୁ ଭିଡ଼ିଓରେ ସେ ବି ଆମ ସହିତ ଥାଆନ୍ତି, ମଜାମସ୍ତି କରନ୍ତି, ସବୁ ଜିନିଷ ମାନେ ଇଏ କରନ୍ତି। ଯେହେତୁ ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଛି, ତେଣୁ ବର୍ତ୍ତମାନ ସେ ଗୋଟିଏ ଘରେ ହଁ, ତାଙ୍କ ମନ ଦୁଃଖ, ଗୋଟେ ଘରେ।
ତାଙ୍କ ମନ ଦୁଃଖ। ଚାଲନ୍ତୁ ଦେଖିବା ସେ କଣ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଜେଜେମା ସକାଳୁ ସକାଳୁ ଉଠି ଯାଇଛନ୍ତି। ଦେଖନ୍ତୁ ତାଙ୍କ ଗୋଡ଼ କେମିତି ହେଇଛି। ଦେଖନ୍ତୁ, ଡାହାଣ ଗୋଡ଼ଟା ଦେଖନ୍ତୁ କେମିତି ଫ୍ରାକ୍ଚର ହେଇଛି। ବର୍ତ୍ତମାନ ମାସେ ପାଇଁ ପରମାନେଣ୍ଟ ପ୍ଲାଷ୍ଟର ହେଇଛି।
ଝାଡ଼ା ଯିବ?
ଲାଗୁଛି ଟିକେ ଟିକେ।
ଚାଲ।
ବର୍ତ୍ତମାନ ତାଙ୍କୁ ସବୁଦିନ
କିଏ
ହେଲେ ମୋ ଗୋଡ଼ ଆଇଲା ଭାରି ଯେ।
ହେଟା ଅଟୋମେଟିକ ଛାଡ଼ିବନି।
ବର୍ତ୍ତମାନ ସବୁଦିନ ସକାଳୁ ଏମିତି ନିଆ ହଉଛି ଲାଟ୍ରିନ୍। ବର୍ତ୍ତମାନ ଦେଖନ୍ତୁ, ଜେଜେମା ଯାଇଛନ୍ତି ଲାଟ୍ରିନ୍। ତ ସେଇ ସମୟ ଭିତରେ ତାଙ୍କୁ ଲାଟ୍ରିନ୍ ସେ ଯାଇଛନ୍ତି ମାନେ ଏକାଥରେ ଧୁଆ ଧୁଇ ହେଇକି ଗାଧେଇକି ଆସିବେ। ତ ସେଇ ସମୟ ଭିତରେ ସବୁ କାମ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ସକାଳ 5:30ରୁ ଉଠିକି ବର୍ତ୍ତମାନ ତାଙ୍କର ଘଣ୍ଟାଟେ କାମ ଚାଲିବ।
5ଟାରେ ଉଠିଲିଣି। 5:30 କଣ କହୁଛ, ମିଛ କହୁଛ?
5:30ରୁ ମାନେ ତମ କାମ ଷ୍ଟାର୍ଟ ହେଲା, ମାନେ ତମର 5ଟାରୁ ଅଧଘଣ୍ଟେ କାମ ଲାଟ୍ରିନ୍ ଯିବା।
ହଁ, ମୁଁ ଲାଟ୍ରିନ୍ ତ ଅଧଘଣ୍ଟେ ଯାଉଛି ଆଉ।
ଆଉ ତାପରେ
10-15 ମିନିଟ୍।
ତାପରେ ବର୍ତ୍ତମାନ ତାଙ୍କର ଘର ପୋଛା ହଉଛି ଡେଲି ଏଇ ରୁମଟା, କାରଣ ସେଠି ମାନେ ଯେହେତୁ ବାଲ୍ଟିରେ ଏକ ଯାଉଛନ୍ତି, ହାତ ଫାତ ଧୁଆ ଧୁଇ ହଉଛନ୍ତି, ତ ତେଣୁ ମାନେ ସବୁଦିନ ଘର ପୋଛା ଯାହା ହେଲେ କିଛି ନା କିଛି ପଡୁଥିବ ନା।
ଟିକେ ହାଇଜିନ୍ ମେଣ୍ଟେନ କରିବା ଦରକାର ନା। ଫିନାଇଲଟା ଦେଲ।
ହଁ। ବୁଢା ବୁଢୀ ହେଲା ପରେ ଆଉ କିଛି କହିହବନି ଜୀବନ ବିଷୟରେ, ନାଇଁ? କେତେବେଳେ ବି କିଛି ବି ହେଇପାରେ।
ବୁଢା ବୁଢୀ କଣ ମାନେ ୟଙ୍ଗ ଏଜର ବି କେତେ ଗୋଡ, ଆଜିକା ଡେଟରେ କାହାର କିଛି ଆଉ କହିହବନି।
ୟଙ୍ଗ ପିଲାଙ୍କର କଣ ଅଛି ଲାଇଫ? ଲାଇଫର କିଛି ଅନସର୍ଟନିଟି ଲାଇଫ। କେତେବେଳେ କଣ ହବ ଭଗବାନଙ୍କୁ ହିଁ ଜଣା, ଆମେ କିଛି କରିପାରିବାନି।
ମଣିଷ ତ ଏଇନୁକା ରହୁଛି, ଆଉ ଟିକେ ବେଳକୁ ରହୁନି। ପୁରା ଦେଖନ୍ତୁ, ପୁରା ରୁମ୍ ପୁରା ପୋଛା ମରା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଜେଜେମା ବ୍ରଶ କରିବେ। ତାଙ୍କର ଅଧଘଣ୍ଟା ଲାଟ୍ରିନ୍ ବାଥରୁମରେ କାମ, ବ୍ରଶ, ଗାଧୁଆ ଗାଧି, ଲାଟ୍ରିନ୍ ଏକାଥରେ ସେ ସବୁ କରିକି ଏକାଥରେ ବାହାରକୁ ବାହାରିବେ। ବର୍ତ୍ତମାନ ଦେଖନ୍ତୁ, ସବୁ ନେଇକି ଫୋପଡ଼ା ହବ। ଏଇଟା କଣ କି ଡବା?
ଗୁଡାକୁ ପାଣି ଯୋଉ ପାଟି କୁଳି କରୁଛି।
ଓହୋ। ଇଏଟା ବାହାରେ ପକେଇ ଦଉଛ ବୋଧେ, ଆଉ ସବୁଦିନ ଯୋଉ ଗୁଡାଖୁ ପାଣି।
ହୁଁ, ନ ପକେଇଲେ ରହିଲେ ସ୍ମେଲ ହବନି।
ଆଉ ବାଥରୁମରେ ତାଙ୍କ ପରିସ୍ରା ଆଉ ପଡୁଛି, ଆଉ ବାହାରେ ପକେଇଲେ ସେଟା ସ୍ମେଲ ହବ। ଦେଖନ୍ତୁ, ବର୍ତ୍ତମାନ ସକାଳ ମାନେ ଭୋରୁ ଭୋରୁ ହେଇଛି, 6ଟା ବାଜିଛି। ଦେଖନ୍ତୁ ପରିବେଶ କେମିତି ଦେଖାଯାଉଛି। ପୁରା ହାଇଜିନ୍ ମେଣ୍ଟେନ କରୁଛନ୍ତି ମୋ ହଜବେଣ୍ଡ ଆଉ, ନାଇଁ କି? ଧୁଆ ଧୁଇ କରି ପୁରା ଭଲସେ ସେ ତାଙ୍କ ଡ୍ୟୁଟି କରୁଛନ୍ତି ଆଉ, ନା କଣ?
ହୁଁ, ତିନିଥର ଧୋଇଲି।
ଆଉ କିଛି
ପରିସ୍ରା ଯୋଉ ଜାଗାରେ ସେ ଫିନାଇଲ ପକେଇକି ଧୁଆ ହଉଛି ଡେଲି।
ଏ ଗୋଟେ ଡେଲି ରୁଟିନ ଚାଲିଛି। ଆଉ ଏଇଟା କଣ ପରିସ୍ରା?
ହୁଁ।
ଧୋଇକି ଆଣିଲ?
ଫିନାଇଲ ପକେଇକି ପୁରା ପରିଷ୍କାର। ଫିନାଇଲ ପକେଇକି ନ ଧୋଇଲେ ୟୁରିନ୍ ସ୍ମେଲ ଯାଉନି।
ଦିଟା ଫ୍ୟାନ ଥୁଆ ହେଇଛି, ମାନେ ଯୋଉ ରେଟରେ ଗରମ ହଉଛି।
ଦିଟା ଉପରେ ସିଲିଂ ଫ୍ୟାନ ଅଛି।
ଉପରେ ସିଲିଂ ଫ୍ୟାନ, ଏକ୍ଜିଷ୍ଟ ଫ୍ୟାନ, ପୁଣି ଏଠି ଦିଟା ଫ୍ୟାନ, ପୁରା ମାନେ କିଛି ଅସୁବିଧା ହବନି ସବୁ ଜିନିଷ।
ଚାରିଟା।
ଏଇ ପାଣି ବର୍ତ୍ତମାନ ଇଏ କଣ ହାତ ଧୋଇବା ପାଇଁ, ହାତ ଧୋଇବା, ଗୁଡାକୁ ଖାଇବା ପାଇଁ। ଗୁଡାକୁ ଖାଇବାଟା ଛାଡି ହେଲାନି, ସେ ଗୋଡ ଭାଙ୍ଗୁ ଯାହା ଭାଙ୍ଗୁଛି ଭାଙ୍ଗୁ, ଗୁଡାକୁଟା ଆଗ ମୁଣ୍ଡ ତଳେ ରଖା ହେଇଛି। ଏ ହଉଛି ଆପଣଙ୍କୁ ଦେଖାଉଛି ତା ଡବା କୋଉଠି ଅଛି। ଦେଖନ୍ତୁ, ଗୁଡାକୁ ଡବା ପୁରା ସାଇଡରେ।
ସଇଲା।
ଗୁଡାକୁ ଡବା ନଥିଲେ ଆଉ କିଛି ରଖତକ ବନ୍ଦ। ବର୍ତ୍ତମାନ ଦେଖନ୍ତୁ, ଜେଜେମା ଗାଧେଇ ପାଧେଇ ପଳେଇ ଆସିଲେଣି।
ଝାଡା ଗଲା, ଗାଧେଇଲା, ବ୍ରଶ କଲା, ଆସିଲା।
ହୁଁ, ଏବଂ ଗ୍ୟାସ୍ ମେଡିସିନ ଖାଉଛନ୍ତି। ଗ୍ୟାସ୍ ମେଡିସିନ ଖାଇ ସାରିଲା ପରେ ତାପରେ ଖାଇବେ ଆଉ ଟିଫିନ। ଆଉ ତାଙ୍କ ସକାଳ ତାଙ୍କ କାମ ପୁରା ରେଡି। ଜେଜେମାଙ୍କର ବର୍ତ୍ତମାନ ବ୍ରେକଫାଷ୍ଟ ରେଡି ହେଉଛି ଗରମ ଗରମ କ୍ଷୀରରେ। କାଲି ରାତିରୁ ମାଣ୍ଡିଆ ଯାଉ କରିଦେଇଥିଲି।
ହୁଁ, ବାह, ପୁରା ହେଲ୍ଦି ବ୍ରେକଫାଷ୍ଟ। ଖାଇଛ ମାଣ୍ଡିଆ ସାଙ୍ଗରେ କ୍ଷୀର ଖାଇଛ?
ମତେ ମାଣ୍ଡିଆ ହିଁ ପସନ୍ଦ ଲାଗେନି।
ମତେ ଯାହା ପସନ୍ଦ ତମକୁ ସେୟା ପସନ୍ଦ ନୁହଁ। ମତେ ମାଣ୍ଡିଆ ଏତେ ବି ପସନ୍ଦ ନୁହଁ, କିନ୍ତୁ କ୍ଷୀର ସାଙ୍ଗରେ ମାଣ୍ଡିଆ ଓହ ଟେଷ୍ଟି।
ଆମର ସବୁ
ଖାଲି ମାଣ୍ଡିଆ ଭଲ ଲାଗେନି।
ମତେ ମାଣ୍ଡିଆ ଯାଉ ହିଁ ଭଲ। ଆମ ଘରେ ସବୁବେଳେ ମାଣ୍ଡିଆ ହୁଏ। ସକାଳୁ ଉଠିଲେ ମୋ ଜେଜେମା ବି ହେମିତି ଖାଇବ। ଇଏ ଗୋଟେ ମିକ୍ସ ହେଇଗଲା।
ଆମର ରୁଟିରେ କ୍ଷୀର, ମାଣ୍ଡିଆରେ କ୍ଷୀର, ତାଳ ବରାରେ କ୍ଷୀର, ସବୁଥିରେ କ୍ଷୀର।
ସବୁଥିରେ
କ୍ଷୀର ଲିଟରଟେ ବି ଆମେ ତିନି ଜଣଙ୍କୁ ପାଉନି।
ହେଇଗଲା।
Breakfast ready.
Breakfast ready.
ଜେଜେମାର ସବୁ କାମ ସରିଗଲା, ନେଇକି ଦେଇଦିଅ ବ୍ରେକଫାଷ୍ଟ।
ସବୁ ଗାଧୁଆ ପାଧୁଆ ଲାଟିନ୍।
ତାପରେ ଆମେ ଆମର ପୁଣି ଆକ୍ଟିଭିଟି କରିବା, ଏକ୍ସରସାଇଜ ବାକି ଅଛି।
କେତେଟା ହେଇଛି? 6:30।
ପୁରା ତ ଟାଇମ 5:30ରୁ 6:30, ଘଣ୍ଟାଟିଏ ଲାଗୁଛି ଆଉ। ଖାଇଦେ ମାଣ୍ଡିଆ କ୍ଷୀର।
ବର୍ତ୍ତମାନ ଦେଖନ୍ତୁ, ଜେଜେମା ଗାଧେଇକି ପଳେଇଲେ। ଏବେ ବର୍ତ୍ତମାନ ବାଥରୁମ କ୍ଲିନ୍ ହଉଛି। ପୁରା ହାଇଜିନିକ ମେଣ୍ଟେନ କରୁଛନ୍ତି ମୋ ହଜବେଣ୍ଡ ଆଉ, ନାଇଁ କି? ଏଇଟା ଥାଉ, ମୁଁ କରିଦେବି। ତମେ ସବୁ କରିବ ବୋଲି ମାନେ ଅଛି ନା କଣ?
ତମେ ରୋଷେଇ କର, ଜେଜେମାର ଶୀଘ୍ର ଖାଇବା ନା, 9ଟା 10ଟା ହେଲେ ତାର ଲଞ୍ଚ।
ତାଙ୍କର ପୁଣି ଶୀଘ୍ର ଖାଇବା। ହଁ, 9ଟା 9:30 ଭିତରେ ଲଞ୍ଚ ପୁଣି ରେଡି ହେଇଥିବା ଦରକାର।
ଏକାବେଳେ ବାଥରୁମ ସଫା କଲି, ଲୁଗାଟା ବତୁରେଇ ଦେଇଛି।
ହଉ।
ପଛରେ ଧୋଇବା।
ହଉ, କୁଆଡେ ନେଉଛ ବାହାରକୁ? ଘରେ ବସି ବସି ପୁରା ଇଏ।
ସେ ବସି ବସି ବିରକ୍ତ ହେଇଗଲାଣି ବୋଲି କହିଲା ତ।
ହୁଁ, ଟିକେ ବାହାରେ ବସି ପାରିଲେ, ଟିକେ ବାହାରେ ହାୱା ଖାଇବେ, ବାହାରେ ଟିକେ ବସିଲେ।
ଫୁଲଟା ଦେବି।
ନାତି ପୁରା ସେବାରେ ପୁରା ବ୍ୟସ୍ତ। ଏଇଭଳିଆ ନାତି ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଆକ୍ଚୁଆଲି ଏଇଟା ଗୋଟେ କଣ କହିଲ, ସୋସିଆଲ ମେସେଜ ସମସ୍ତଙ୍କୁ, ଯୋଉମାନେ ବି ବୁଢା ବୁଢୀ ମାନଙ୍କୁ ମାନେ ଏମିତି ହତାଦର କରୁଛନ୍ତି ବା ତାଙ୍କ ବାପା ମାଙ୍କ କଥା ମାନେ ଏଜ୍ ହେଇଗଲେ ବୁଝୁନାହାନ୍ତି, ସେ କରୁନାହାନ୍ତି, ସମସ୍ତଙ୍କୁ ଆକ୍ଚୁଆଲି ଯେମିତି ଛୋଟ ଛୁଆ ବୁଢା ବୁଢୀ ସେମିତି।
ତେଣୁ ଆପଣମାନଙ୍କୁ ଆମର ଅନୁରୋଧ, ଆପଣମାନେ ବି ଆପଣଙ୍କ ଘରେ ଯଦି ବୁଢ଼ାବୁଢ଼ୀ ଅଛନ୍ତି, ଜେଜେ ଜେଜେ ଅଛନ୍ତି କିମ୍ବା ବାପା ମା' ବୁଢ଼ାବୁଢ଼ୀ ହେଇଗଲା ପରେ ସମସ୍ତଙ୍କର ଯତ୍ନ ନିଅନ୍ତୁ। କାରଣ ଭଗବାନ ଅଛନ୍ତି ସିଏ। ଆମେ ଯଦି ତାଙ୍କର ସେବା କରିବା, ଆମ ମାନେ ନେକ୍ସଟ ଜେନେରେସନ୍ ଆମଠୁ ଦେଖିକି ସେମାନେ ବି ଶିଖିବେ। ତେଣୁ କେବେ ବି ବୁଢ଼ାବୁଢ଼ୀମାନଙ୍କୁ ହତାଦର କରିବା କଥା ନୁହେଁ। ସେମାନଙ୍କର ଯେତିକି ପାରିବେ ସେତିକି ଯତ୍ନ ନେବେ।
ମୋର ସରିଗଲା କାମ, ଚାଲ ଏକ୍ସରସାଇଜ କରିବା।
ତମ କାମ ସରିଗଲା, ମୋ କାମ ବାକି ଅଛି।
6:30 ହେଇଗଲାଣି, 6:30 ଉପରେ।
କରିବା ଆଉ ଘରଟା ଓଳେଇ ଦିଏ, ଫୁଲ ଆଣିଦେ, ତାପରେ କରିବା ଏକ୍ସରସାଇଜ। ଆମେ କାମ ଡିଭାଇଡ କରିଦେଇଛେ, ଶୀଘ୍ର ସରିବ। ଆଜି ଖାଲି ଟିକେ ମାନେ ସୁଟିଂ ହେଲା ବୋଲି ଟିକେ ଲେଟ୍ ହେଲା, ନହେଲେ ଏତେବେଳକୁ ମୋ କାମ ଅଧା ଅଧି ସରିଯାନ୍ତା।
ଏପଟରେ ମୋ କାମ ଭିତରେ ତମ କାମ ଚାଲିଥାଏ ଆଉ। କଣ ଭାତ ବସେଇଛ?
ହୁଁ।
ଜେଜେମା ଗୋଡ଼ ଭଲ ଥିଲା ବେଳେ ଟିକେ ହେଲ୍ପ ହେଇଯାଉଥିଲା, ପନିପରିବା କାଟି ଦଉଥିଲା।
ଦେଖ ମୂଷା କଣ କରିଛି।
କଣ କରିଛି ମୂଷା?
ଭଗବାନ, ମୂଷା ଦାନ୍ତ ଏତେ ଶକ୍ତ ନା, ଦେଖ କାଠ କେମିତି କରିଛି।
କାଠ କବାଟ କାଟି ଦଉଛି।
ଦେଖ ମ, ଦେଖ କେମିତି କାଠ କବାଟ କାଟି କେମିତି କରିଛି। ତଳଟା ପୁରା ଅବସ୍ଥା ରଖିନି।
ରାଗରେ ଗୋଟେ କାଟୁଛି ଆଉ କଣ କବାଟ ଦେଇ ଦଉଛ ଷ୍ଟୋର ରୁମ୍ ବୋଲି ଆଉ।
ମାନେ ମୂଷା ଏଠି କେମିତି ପଶିକି କୋଉ ରେଟରେ ଇଏ କରିବ। ମୂଷା ବିଷ ନ ଆଣିଲେ ହବନି ଜମା। ଦେହ ଏଇ ଉପରେ ରଖିଛି ମୁଁ ମୂଷା ଯୋଉ ଇଏ ଅଠା।
ଜମା ପଡୁନି।
ଜମା ସେ କିଆ ପଡିବେ।
ଅଠାରେ।
ସେ ବହାନ ଚଲାକ।
ମୂଷା ଘରକୁ କଣ ପାଇଁ ବସୁଛି ଯେ? ଏପଟେ ଧାନ ଲୋକଙ୍କର ହେଇଛି। ନ ଖାଇକି ଆମର
ଧାନ କାହିଁ ହେଇଛି, ହେଲାଣି ଯେ ମୂଷା ଖାଇବ।
ଆଚ୍ଛା, ଏଇନା ରୁଆ ଟାଇମ ଚାଲିଛି ନା?
ଏବେ ତ ଲେଟରେ ଏଇଥରକ ରୁଆ ହେଇଛି। ଯୋଉ ବର୍ଷାର ପାଣି ପାଗ ଯାହା, ଆଜିକାଲି ସବୁ ପାଣିପାଗର ଠିକ ନାହିଁ, କେତେବେଳେ ଜୋରେ ବର୍ଷା, କେତେବେଳେ ଅଳ୍ପ ବର୍ଷା।
ତମର ଆଉ କଣ କାମ ରହିଲା? ଏକ୍ସରସାଇଜ କରିବା।
ମୋର ଆଉ ଭାତ ତ ବସିଛି, ଘରଟା ଓଳେଇ ଦିଏ, ଠାକୁରଙ୍କ ପାଇଁ ଫୁଲ ଆଣିବି ହେରି, ତାପରେ ଏକ୍ସରସାଇଜ କରିବା। ଆଉ ଧାଇଁବାକୁ ଯାଇ ହଉନି, ଟାଇମ ହେଇଯାଉଛି ଆଉ।
ଜେଜେମା କାମ ଟିକେ ବଢିଗଲା ଦିନଠୁ ଆଉ ଦୌଡ଼ିବାକୁ ଯାଇ ହଉନି, ଟାଇମ ହେଇଯାଉଛି।
ଏପଟେ ପୁଣି
କାହିଁକିନା ଶୀଘ୍ର ରୋଷେଇ ସାରିଲେ ମୁଁ ଏପଟେ ଶୀଘ୍ର ଏକ୍ସରସାଇଜ କରିକି ଗାଧେଇବି, ବ୍ରେକଫାଷ୍ଟ କରିବି, ତାପରେ ପୁଣି ଅଫିସ ଯିବା ଟାଇମ ହେଇଯାଉଛି। କଣ କରିବା, ବିଜି ସିଡ୍ୟୁଲ ଆଉ ନା?
ହଁ, ସେଥିପାଇଁ।
ତାପରେ ମୁଁ ମୋ ଅଫିସକୁ ଗଲା ପରେ ତମେ ତମର ୟୁଟ୍ୟୁବ ଅଫିସ ପୁଣି ଏଁ?
ହଁ, ପୁଣି ଏଡିଟିଂ କର, ସେ ଇଏ କର, ରାତିରେ ତ ଅଧିକାଂଶ ଏଡିଟିଂ କରି ହେଇଯାଉଛି। ତାପରେ ଥମ୍ବନେଲ ବନାଅ, ତାକୁ ଇଏ ପୋଷ୍ଟ କର। ଭିଡିଓ ଯାହା କରୁଛ ସେଇଟା ବି ମ୍ୟାଟର କରେ, କଣ୍ଟେଣ୍ଟ ଭଲ ରହିବା ଦରକାର। ତା ସହିତ ଥମ୍ବନେଲ ଟା ହିଁ ଲୋକ ତ ଆଗ ଯଦି ତମ ମାନେ ଭିଡିଓକୁ କ୍ଲିକ୍ ନ କରିବେ ହଁ, ତ ତାହେଲେ ମାନେ ସେମାନେ କଣ ପାଇଁ ଦେଖିବେ?
ତା ସାଙ୍ଗରେ ଥମ୍ବନେଲ ଟା ଭଲ ଲାଗିବ, ଲୋକ ଦେଖିବେ।
ଆଗ ଭିତରକୁ ଯିବା ପାଇଁ ତ ତାଙ୍କ ମେନ୍ ଉପରଟା ଭଲ ହବା ଦରକାର ନା। ଥମ୍ବନେଲ ଟା ସେଥିପାଇଁ ବେଶୀ ଭଲ କରିବା ଦରକାର। ଏତେ ପରିଶ୍ରମ କରୁଛେ, ଲୋକମାନେ ଟିକେ ବୁଝୁଛନ୍ତି ଆମ କଥା, ଟିକେ ଦେଖୁଛନ୍ତି, ଟିକେ ସପୋର୍ଟ କରୁଛନ୍ତି, ଲାଇକ୍ ସବସ୍କ୍ରାଇବ କରିବା କଥା କି ନାଇଁ?
ଯୋଉମାନେ କରୁଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯୋଉମାନେ କରୁନାହାନ୍ତି ଜଲ୍ଦି କରନ୍ତୁ।
କାରଣ ଗୋଟେ ଭିଡିଓରେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ କରିବା ପାଇଁ ମାନେ ବହୁତ କଷ୍ଟ। ଆଜିକାଲି ଲୋକଙ୍କୁ କନଭିନ୍ସ କରିପାରିବା ହେତିକି ଇଏ ଥିବା ଦରକାର।
ଭିଡିଓରେ ଦମ ଥିବା ଦରକାର।
ହଁ, ଭିଡିଓରେ ଦମ ସେଇଆ ବା।
ନହେଲେ ଲୋକ ଲାଇକ୍ ଟା ବି କରୁନାହାନ୍ତି। ଓକେ, ତମେ ମନ ଦୁଃଖ କରନି, ମୁଁ ରିକ୍ୱେଷ୍ଟ କରିଛି, ଏଥର ଦେଖିବ ଲାଇକ୍ ବଢିବ।
ଦେଖାଯାଉ।
ଜଲ୍ଦି ଜଲ୍ଦି ଭିଡିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ସବୁ ନୋଟିଫିକେସନ ତୁରନ୍ତ ତୁରନ୍ତ ପାଇପାରିବେ।
ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଭିଡିଓରେ କଣ ଭଲ ଲାଗିଲା ଆପଣ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
କଣ ଫୁଲ ତୋଳା ଚାଲିଛି?
ହୁଁ।
ଏଇ ଫୁଲରା କେବେ ତୋଳୁନ?
ସେଟା କଣ କହନ୍ତି ପୂଜା ହୁଏନି ବୋଲି।
ଆଚ୍ଛା। ଏ ଫୁଲରା ପୂଜା ହୁଏନି?
ଏଟା ଶୋ ପାଇଁ। ନା।
କେଜାଣି, ମୁଁ ଜାଣିନି।
ଆମର ହଳଦିଆ ଫୁଲ ହେଇଯାଉଛି।
ଏ ହଳଦିଆ ଫୁଲଟାକୁ କଣ କହନ୍ତି?
କେଜାଣି, ମୁଁ ବି ଆଜି ଜାଣି ନା ଜାଣିନି। ଆମର ମନ୍ଦାର ଗଛଟା ବି ହେଇଛି ଯେ ବାରି ଭିତରେ ବଢିଆ। ଆଉ କିଛି
ମାଙ୍କ ପାଇଁ ମନ୍ଦାର ହେଇଯାଉଛି ଆଉ ସଫିସିଏଣ୍ଟ।
ହଁ ବା, ବହୁତ ଫୁଲ ଫୁଟୁଛି।
କାଲି ବହୁତ ଫୁଟିଥିଲା ନା?
ହୁଁ, ପୁରା 20-25ଟା ଖଣ୍ଡେ ଫୁଟୁଛି ଗୋଟେ ଗଛରେ।
ଟିକେ ଛାଡ଼ିଲେ ମତେ, ସାଇଡ ଦେଲେ ମୁଁ ଦେଖେ କଦଳୀ କାନ୍ଧି ଆମର କେତେ ବଡ ହେଲାଣି, ମୁଁ ତ ବାରିକି ଆସିପାରୁନି ଆଜି।
ଦେଖ ଲଙ୍କା ଦେଖ ଟିକେ, ପୁରା ଖାଇବ ମାନେ ପୁରା ଗିରିଆଡେ ତାତିଯିବ। ଦେଖ।
ନା କଣ ରାଗ ଲଙ୍କାଟା?
ଆଉ ଖାଇକି ଦେଖ, ଟେଷ୍ଟ କର।
ବାସ୍ନା ତମ ନାଖେ ବାସ୍ନା ଶୁଙ୍ଘିକି କହିବି।
ରଖିଦ, ଖାଇବା ଆଜି ଭାତରେ।
ମୁଁ କିଛି ବାସ୍ନା ଜାଣିପାରୁନି।
ତମେ କଣ ଆମ ଭଳିଆ ଏକ୍ସପର୍ଟ ହେଇପାରିବ ଆଉ?
ବୋପା, ଏକ୍ସପର୍ଟ। ଆଉ ଟିକେ ହବ କଦଳୀ ନା?
ହଁ, ଏରା ହେଇନି ଆମର। ତା ପଛକୁ ତା ପଛ କଦଳୀ କାନ୍ଧି ରେଡି। ଏଇଟା ସରିନଥିବ, ଏପଟେ ଆଉ ଗୋଟେ ଯୋଉ ପଡିଛି ସିଏ ବି ରେଡି ହେଇଯାଇଥିବ।
ତାକୁ ଖାଇବା ଭିତରେ ଏପଟରେ ଆଉ ଗୋଟେ କଷି ପକେଇଲା ଯାହା
ମାଲୁ, କେଡେ ବଡ ପୋକ, ଭଁର ପୋକ। ଏଇରାକ ମନ୍ଦାର ଫୁଲ ଖାଇଯାଆନ୍ତି। ଦେଖ, ସେ କୁଆଡେ ଚଢିକି ଆଇଲାଣି ହେରି। ଏଇଠି ଏମାନେ ସବୁ ଖାଇଦେବେ ମନ୍ଦାର।
ଇଏ କୋଉ ପୋକ?
ଏରା ଭଁରରା।
ଭଁର।
ଏ କାମୁଡି ଦେବିଲୁ ମା।
ତମକୁ ଜୀବଜନ୍ତୁ ପୋକ ଦେଖିଲେ ବହୁତ ଡର ନା?
ହଁ, ମତେ ଜୀବଜନ୍ତୁ ଭାରି ଡର। ଦେଖ, ଫାଇନାଲି ଗଛରୁ ତାଳ ଶେଷ।
ହଁ, ପୁରା ସଫା ହେଇଗଲାଣି ତାଳ।
ତାଳ ପଡି ପଡି ଯାହା ହେଇଛି, ଆମ ଆଖୁ ଗଛ ଦେଖ କଣ ଆଉ ନାହିଁ ଅବସ୍ଥା।
ଶୁଣ, ଅମୃତଭଣ୍ଡା ହେଲାଣି ଏ ଗଛରେ। ଆଉ କିଛି ଦିନ ଗଲେ ଅମୃତଭଣ୍ଡା ମିଳିବ ଖାଇବାକୁ।
ଯାହା ହେଲେ ବାରି ଜିନିଷ ଟିକେ ଯାହା ହେଲେ ଭଲ ଲାଗିବ।
ଦେଶୀ ଜିନିଷ ଖାଇବାର ମଜା ଅଲଗା। ଆମେ ସାର ଦଉଛେ ନା କଣ ଦଉଛେ ଗଛରେ? କଣ ଆଖୁ ଖଣ୍ଡେ ଧରିଲଣି?
ଏଇଟା ଉପୁଡିଗଲା ବା, ଆଜି ଏଇଟା ଖିଆ ହବ। ଆଉ ଟିକେ ହେଇଥାନ୍ତା, ଏଠି ଗଜା ହେଇଛି କି ପୋତିଦବା।
କିଏ ଜାଣି ତା ପ୍ରୋସେସ ମତେ ଜଣା।
ଏଇଠି ବାହାରିଛି ଦେଖ।
ଗଜା ବାହାରିଛି।
ହୁଁ, ଏଇଠୁ ଭାଙ୍ଗିକି ଭାଙ୍ଗି ଯାଇଛି, ସେଥିପାଇଁ ଏଇଟା ଉପୁଡିଗଲା।
ଆଚ୍ଛା।
ଦେଖିବା ଆଉ ପୋତିବା ଖାଇବା ତାକୁ।
ମାନେ ମାଟି ଯେ ପୋତିଛି ପୁରା ହାଲକାରେ ଥୋଇ ଦେଇଛି ବୋଧେ ମତେ ଲାଗୁଛି।
ଜେଜେମା ପୋତିଛନ୍ତି।
ଜେଜେମା ପୋତିଥିଲା କି?
ହଁ।
ହାଲକାରେ ଥୋଇ ଦେଇଥିବ।
ଦେଖି ଆସ, ଆଉ ଗୋଟେ ବଢିଆ ଜିନିଷଟେ ମୁଁ ଦେଖିଲି।
କଣ?
ମାନେ ଦେଖ, ଏତେ ଅନା ଅନା ଭିତରେ ବି ଭେଣ୍ଡି ହେଇଛି।
ସେଥିରେ କହୁଛ ଆମ ମାଟିରେ କିଛି ହଉନି ବୋଲି ଆଁ?
କେତେ ସୁନ୍ଦର ଭେଣ୍ଡି ହେଇଛି।
ଏଇ ଗୋଟିଏ ହିଁ ଭେଣ୍ଡି ଉଠିଛି ଏତେ ଗଛ ଲଗେଇକି ଭାଇ। ଆ ଗେଞ୍ଜି ହେଇଗଲା।
ଗୋଟେ ଭେଣ୍ଡି ଗଛ ଲାଗିଛି କି?
ନାଇଁ, ଏପଟେ ଲାଗିଛି ଯେ ଆଉ କୋଉଥିରେ ବି ହେଇନି। ଏଇ ଗଛଟାରେ ଜାଣିକି ଗୋଟେ ଭେଣ୍ଡି ହେଇଛି। ଏଇଟା ଆଜି ମୁଁ ଖାଇବି।
ନା ଏଇଟା କଣ?
ଫାଷ୍ଟ ଫଳ ବା ପୋଡନ୍ତିନି, ସେଥିପାଇଁ ତାକୁ ତତେଇକି ଖିଆ ହବ।
ଆଚ୍ଛା, ଏଇଟା କଣ ଜହ୍ନି ନା କଣ?
ସେ ଜହ୍ନି ଗଛ ଦେଖୁନ ମରିଗଲାଣି। ଦେଖୁନ କେତେ ଛୋଟିଆ ଛୋଟିଆ ଅମୃତଭଣ୍ଡା, ମୁଁ ଦେଖିନଥିଲି ଏତେ। ଏ ମାନେ ଅମୃତଭଣ୍ଡା ଛୋଟ ଗଛରେ ଦେଖ କେମିତି ଫଳ ହେଇଛି। ହାତ ବଢେଇକି ଆଣିବ, ତୋଳିବ। ବଢିଆ ହେଇଛି ଏମିତି। ମାନେ ଛୋଟିଆ ଗଛରେ ସବୁ ଜିନିଷ ହେଲେ ବହୁତ ବଢିଆ ଲାଗେ ତୋଳିକି ନବାକୁ।
ମାନେ ଆମ ହାଇଟ ର ଗଛରେ।
ଦେଖୁନ ମୋ ହାଇଟ ଯେତିକି,
ତାଠୁ ଗେଡା ଗଛରେ ଆହୁରି ହେଲାଣି।
ହଁ, ବଢିଆ।
ଫୁଲ ହେଲାଣି। ତମେ ବାରିକି ଫୁଲ ତୋଳି ଆଇଛ ନା ଲଙ୍କା ଭେଣ୍ଡି ତୋଳି ଆଇଛ?
ବାରିକୁ ଆସିଛି ମାନେ ତ ଯାହା ଗୋଟେ ଆଖିରେ ପଡିବ ହେଇଥିବାର। ଦେଖ, ସବୁ ନିଆ ହବ।
ଏଇ ପୁଟିକି ଲଙ୍କା ଆହୁରି ରାଗ।
ହଁ, ଏଇଟା ପ୍ରବଳ ରାଗ।
ଲମ୍ବା ଲଙ୍କା ଅପେକ୍ଷା ଏ ଛୋଟ ଲଙ୍କା ଆହୁରି ରାଗ।
ବା ଲମ୍ବାଟା ଯେତିକି ରାଗ ନୁହେଁ, ଏଇ ଛୋଟିଆଟା ପୁରା କୋଳି ଲଙ୍କା ଭଳିଆ ହେଇଛି, ଗୋଟେ ଟଙ୍କା ଗୋଟେ ଟଙ୍କା।
ସରିଲା ଲଙ୍କା ତୋଳା, ଯିବା ଏବେ।
ଯିବା ଏବେ, ସବୁ ଫାଇନାଲି ତୋଳା ତୋଳି କରିନେଲି।